ନମସ୍କାର, ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଏଲ୍ପିକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରୁଥିବେ। ଆପଣମାନେ ନ୍ୟୁଜ୍ ସହିତ ଯଦି ଅପଡ଼େଟ୍ ଥିବେ, ଦେନ୍ ମୋତେ ଆଡ଼ିସନାଲ୍ କିଛି କହିବା ପାଇଁ ଦରକାର ନାହିଁ। ବଟ୍ ମୁଁ ଆପଣଙ୍କୁ ହୁସିଆର କରିଦେବା ପାଇଁ ଚାହୁଁଛି, ଯେଉଁମାନେ ଲଙ୍ଗ୍ ଟର୍ମରେ ଷ୍ଟକ୍ ଇନଭେଷ୍ଟମେଣ୍ଟ କରିଛନ୍ତି ସେମାନଙ୍କୁ କ'ଣ କରିବା ଉଚିତ ଆଉ ଏଇ ଟେନସନ୍ଟି କ'ଣ, ଅଥବା ମୁଁ କାହିଁକି ଆପଣଙ୍କ ପାଇଁ ଏଇ ଭିଡ଼ିଓଟି ଆଣିଛି। ଏଇ ଟପିକ୍ ଉପରେ ଆମେ ଡିସ୍କସନ୍ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଲଙ୍ଗ୍ ଟର୍ମରେ ଯଦି ଆପଣ ଇନଭେଷ୍ଟମେଣ୍ଟର ରଖିଛନ୍ତି, ଭ୍ୟୁ ରଖିଛନ୍ତି, ଦେନ୍ ଆପଣ କେବେ ବି ଚେଷ୍ଟା କରନ୍ତୁନି କି ସେ ଷ୍ଟକ୍ରୁ ଆପଣ ବାହାରି ଯିବା ପାଇଁ, କାହିଁକି ନା ଏଇ ଟାଇପ୍ର ଗ୍ଲୋବାଲ୍ ଟେନସନ୍ ଆସିବ ହିଁ ଆସିବ। ଆଉ କ'ଣ ରହିଛି ଏ ଟେନସନ୍, ସେ ସବୁ ଉପରେ ଆମେ ଡିସ୍କସନ୍ କରିବା। ବିଫୋର୍ that ମୁଁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି, ଯଦି ଆପଣ ଚାହୁଁଛନ୍ତି ଏଇ ଟାଇପ୍ର ଅପଡ଼େଟ୍ ଆପଣଙ୍କୁ ମୁଁ ଦିଏ ଅଥବା ଆପଣ ଅପଡ଼େଟ୍ ରୁହନ୍ତୁ ମାର୍କେଟରେ, ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। କ'ଣ ରହିଛି? ଇରାନ ଇସ୍ରାଏଲ ଉପରେ କ'ଣ କରିପାରେ ନା ଆପଣଙ୍କର ଆଟାକ୍ କରିପାରେ। ଏହାର ଇନଫର୍ମେସନ୍ ଆପଣଙ୍କର କିଏ ଦେଇଛି? ହ୍ୱାଇଟ୍ ହାଉସ୍ ଦେଇଛି। ଠିକ୍ ଅଛି। ଆଉ କ'ଣ ରହିଛି ଟେନସନ୍ ନା ମିଡ଼ିଲ୍ ଇଷ୍ଟ। ଆପଣ ଜାଣିଥିବେ ମିଡ଼ିଲ୍ ଇଷ୍ଟ କଣ୍ଟ୍ରି ଗୁଡ଼ିକ କ'ଣ, ମୁଁ ଆପଣଙ୍କୁ ଦେଖେଇ ବି ଦେବି, ଆପଣ ଦେଖିଲେ ବି ଇଜିଲି ଭଲସେ ଜାଣିପାରିବେ। ଆଉ ଏହାର ଇମ୍ପାକ୍ଟ କ'ଣ ରହିବ ମାର୍କେଟ ଉପରେ, ଏସବୁ ଜିନିଷକୁ ଆମେ ଡିସ୍କସନ୍ କରିବା। ତ ଏଇ ଯେଉଁ ଜିନିଷଟି ଘଟିବାକୁ ଯାଉଛି କି ଇରାନ ଆପଣଙ୍କର କ'ଣ କରିପାରେ ନା ଆଟାକ୍ କରିପାରେ ଇସ୍ରାଏଲ ଉପରେ, କାହିଁକି ନା ଇସ୍ରାଏଲ ଆପଣଙ୍କର ଇରାନିଆନ୍ ଏମ୍ବାସି ଉପରେ ଆଟାକ୍ କରିଥିଲା କିଛି ଦିନ ପୂର୍ବରୁ। ଯଦି ଆପଣ ନ୍ୟୁଜ୍ ସହିତ ଅପଡ଼େଟ୍ ଥିବେ, ଏ ଜିନିଷଟି ଜାଣିଥିବେ। ତ ୟାର ରିଟାଲିଏସନ୍ରେ ଇରାନ ଆପଣଙ୍କର କ'ଣ କରିବା ପାଇଁ ଚାହୁଁଛି ନା ଇସ୍ରାଏଲ ଉପରେ ଆଟାକ୍ କରିବା ପାଇଁ ଚାହୁଁଛି। ତ ବହୁତ ଗୁଡ଼ିଏ ଡ୍ରୋନ୍ରେ ଆଟାକ୍ ହେଇପାରେ, ତ ମେ ବି କିଛି ବି ଗୋଟେ ଟେନସନ୍ ଏଇ ଜାଗାରେ ହେଇପାରେ। ଆଉ ୟା ସହିତ ଆସୋସିଏଟ୍ ଥିବା ଆଲାଇ କଣ୍ଟ୍ରି, ଆଲାଇ କଣ୍ଟ୍ରି ମାନେ ଆପଣଙ୍କର ଇରାନକୁ ଆପଣଙ୍କର ରଷିଆ ସପୋର୍ଟ କରେ, ଆଉ ଆପଣଙ୍କର ଇସ୍ରାଏଲକୁ ଆପଣ ଜାଣିଛନ୍ତି, ଇସ୍ରାଏଲ ସହିତ ଆପଣଙ୍କର ୟୁଏସ୍ଏର କ'ଣ ଅଛି ନା ଅଲରେଡ଼ି ଟ୍ରିଟି ଅଛି କି ଆପଣଙ୍କର ସିଏ କ'ଣ କରିବ ନା ତାକୁ ଆପଣଙ୍କର ହେଲ୍ପ କରିବ। ଏନି କାଇଣ୍ଡ ଅଫ୍ ଯଦି ୱାର୍ ଆଣ୍ଡ ଏମିତି କୌଣସି କନଫ୍ଲିକ୍ଟ ଆସେ, ତ ୟୁଏସ୍ ଆପଣଙ୍କର କାହାକୁ ହେଲ୍ପ କରିବ ନା ଇସ୍ରାଏଲକୁ ହେଲ୍ପ କରିବ। ତ ଏଇ ଟାଇପ୍ର ଆପଣଙ୍କର ଗୋଟେ ଟେନସନ୍ ଅଛି ମିଡ଼ିଲ୍ ଇଷ୍ଟରେ। ଆଉ ଆପଣ ସମସ୍ତେ ଜାଣିଛନ୍ତି, ଇରାନ ଉପରେ ମ୍ୟାକ୍ସିମମ୍ ସାଙ୍କସନ୍ ଯଦି କୌଣସି କଣ୍ଟ୍ରି ଲଗେଇଛି, ସିଏ ହେଇଗଲା ଆପଣଙ୍କର ୟୁଏସ୍ଏ। ତ ଏଇସବୁ ଜିନିଷକୁ ନେଇକି ମାର୍କେଟ ଉପରେ ଏହାର ଇମ୍ପାକ୍ଟ କ'ଣ ପଡ଼ିବ, ତାକୁ ବି ଆମେ ଧୀରେ ଧୀରେ ଜାଣିବା। ଯଦି ଆପଣ ମିଡ଼ିଲ୍ ଇଷ୍ଟ କଣ୍ଟ୍ରି ଜାଣିପାରୁନାହାନ୍ତି ଆଉ ଆକୁ ଆସୋସିଏଟ୍ ନେଇକି ଆମ ଇଣ୍ଡିଆ ଉପରେ ଏହାର ଇମ୍ପାକ୍ଟ କ'ଣ ପଡ଼ିବ ଆଉ ଆମକୁ କ'ଣ କରିବା ଉଚିତ, ସେ ସବୁ ଜିନିଷ ଆପଣଙ୍କୁ ମୁଁ ଏଇ ଭିଡ଼ିଓରେ କ୍ରିଷ୍ଟାଲ କ୍ଲିୟର କରିଦେବି, ଯାହାଫଳରେ କି ଆପଣ ଜାଣିପାରିବେ କି ମାକ୍ରୋ ଇକୋନୋମିକ୍ସର ଇମ୍ପୋର୍ଟାନ୍ସ କ'ଣ ରହିଛି। ଆଉ ଯଦି ଆପଣ ଷ୍ଟକ୍ ମାର୍କେଟକୁ ଆସିଛନ୍ତି, ମୁଁ ଆପଣଙ୍କୁ ମୋ ପିଲାମାନଙ୍କୁ କୁହେ, ଯେଉଁମାନେ କ୍ଲାସ୍ କରନ୍ତି ମୋ ସହିତ, ମୁଁ ତାଙ୍କୁ କୁହେ କି ଆପଣ ଷ୍ଟକ୍ ମାର୍କେଟକୁ ଆସିଲେ ଆପଣଙ୍କର overall idea not only micro economics but also macro economics ସହିତ ଆପଣଙ୍କର ପଲିଟିକାଲ, ଇଣ୍ଟରନ୍ୟାସନାଲ୍ ପଲିଟିକ୍ସ ଅଥବା ଇଣ୍ଟରନ୍ୟାସନାଲ୍ ରିଲେସନସିପ୍ ଉପରେ ଆପଣଙ୍କର କ'ଣ ହେଇଯିବ ନା ନଲେଜ ଆସିଯିବ। ଠିକ୍ ଅଛି। ଏଇ ଜାଗାରେ ଆପଣ ଦେଖିପାରୁଥିବେ ଇରାନ ହେଇଗଲା କେଉଁଠି, ଇରାକ, ଇରାନ, ଏସବୁ କଣ୍ଟ୍ରି ଗୁଡ଼ିକ ଆପଣଙ୍କର କ'ଣ, ଏସବୁ କଣ୍ଟ୍ରି ଗୁଡ଼ିକୁ ଆମେ ମିଡ଼ିଲ୍ ଇଷ୍ଟ କଣ୍ଟ୍ରି କହନ୍ତି। ଇରାନ ହେଇଗଲା, ଇରାକ ହେଇଗଲା, ଏସବୁ ଏଇ ରିଜିଅନ୍ଟିକୁ ଆମର କ'ଣ କୁହାଯାଏ ନା ଆପଣଙ୍କର ମିଡ଼ିଲ୍ ଇଷ୍ଟ। କୁଏତ ହେଇଗଲା, ସାଉଦି ଆରେବିଆ। ତାପରେ ଆପଣ ଦେଖିପାରୁଥିବେ ଏଇ ଜାଗାରେ ଆପଣଙ୍କର କ'ଣ ଅଛି ଆଜ୍ଞା? ଇସ୍ରାଏଲ ଅଛି। ଇସ୍ରାଏଲ ଯାହାକି ଆପଣଙ୍କର କ'ଣ ହେଇଛି ନା ଏମିତି ଗୋଟେ କଣ୍ଟ୍ରି ଯାହାକି ଯେତେବେଳେ ଆପଣଙ୍କର ୱାର୍ଲଡ଼ ୱାର୍ ଟୁରେ ଆପଣଙ୍କର କ'ଣ ହେଇଥିଲା ନା ଯେତେବେଳେ ଜୁଇସ୍ମାନଙ୍କ ଉପରେ ଆଟାକ୍ ହେଇଥିଲା, ଏମାନେ କ'ଣ ହେଇଥିଲେ ନା ମାଇଗ୍ରେଟ୍ କରି ଯାଇକି ସେମାନଙ୍କର ଗୋଟେ ସେପାରେଟ୍ କଣ୍ଟ୍ରି ବନେଇଥିଲେ। ଆଉ ଏଇ କଣ୍ଟ୍ରି ଆପଣଙ୍କର କ'ଣ ନା ଏଇ ଯେଉଁ ରିଜିଅନ୍ରେ ଯେଉଁ ଫେଥ୍ ଅଥବା ଯେଉଁ ରିଲିଜିଅନ୍କୁ ବେଶୀ ବିଲିଭ୍ କରାଯାଏ ତାଠୁ ଅଲଗା। ଆଉ ଇଏ ଆପଣଙ୍କର କ'ଣ ନା ଯେହେତୁ ଏଠି ଆପଣଙ୍କର ଇଣ୍ଟେଲେକ୍ଚୁଆଲ୍ ଲୋକ ବହୁତ ଅଛନ୍ତି, ଆପଣ ଯଦି ଦେଖିବେ ୱାର୍ଲଡ଼ରେ ଯେଉଁମାନେ ବଡ଼ ବଡ଼ ଆପଣଙ୍କର ସାଇଣ୍ଟିଷ୍ଟ ହେଇଗଲେ ଅଥବା ଆପଣଙ୍କର ଯେତିକି ବି ଆପଣ ବଡ଼ ବଡ଼ ଓପନହାଇମର ଯିଏକି ଆପଣଙ୍କର ବନେଇଥିଲେ, କିଏ ନା ଆମର ଆଟମ୍ ବମ୍ ବନେଇଥିଲେ, ସିଏ ବି ଜୁଇସ୍। ଆପଣଙ୍କର ଆଇନଷ୍ଟାଇନ୍, ନ୍ୟୁଟନ୍, ଏସବୁ ମ୍ୟାକ୍ସିମମ୍ ଜୁଇସ୍ ଲୋକ ଥାଆନ୍ତି। ତ ମ୍ୟାକ୍ସିମମ୍ ମିଡ଼ିଲ୍ ଇଷ୍ଟ କଣ୍ଟ୍ରିର ଲୋକମାନେ ଏମାନଙ୍କୁ ପସନ୍ଦ କରନ୍ତିନି। ସେ ଯାହା ବି ହେଉ, ଆପଣଙ୍କର ଏଇ ଜାଗାରେ, ଏଇ ରିଜିଅନ୍ରେ ଅନଷ୍ଟେବିଲିଟି ବହୁତ ଲାଗିକି ରହିଥାଏ ଆଉ ୟାକୁ ଆସୋସିଏଟ୍ କରିକି ବହୁତ ଗୁଡ଼ିଏ ବିଜନେସ୍ ଆମର କରାଯାଏ। ତ ଏଇ ଯେଉଁ ବିଜନେସ୍ ଉପରେ ଗୋଟେ ରିପେଲ୍, କ'ଣ କହିବେ, ଡୋମିନୋ ଇଫେକ୍ଟ ଆପଣ କହିପାରିବେ। ଯେଉଁ ଡୋମିନୋ ଇଫେକ୍ଟରେ କ'ଣ ହେବ ନା ଆପଣଙ୍କର ଇମ୍ପାକ୍ଟ ପଡ଼ିବ ଟ୍ରାନ୍ସପୋର୍ଟେସନରେ। ଟ୍ରାନ୍ସପୋର୍ଟେସନରେ କାହିଁକି ନା ଆପଣ ଜାଣିଥିବେ।
ଆମର ଯେଉଁ ରହିଛି କ୍ୟାନାଲଟି, ସୁଇଜ୍ କ୍ୟାନାଲ, ଆପଣ ଜାଣିଥିବେ ଇଜିପ୍ଟରେ ଆପଣଙ୍କର 1956 or 1856, ଠିକ୍ସେ ମୋର ମନେ ପଡ଼ୁନି, ଏଇ ଟାଇମ୍ରେ ଆପଣଙ୍କର ଗୋଟେ କ୍ୟାନାଲ ଫର୍ମେସନ୍ ହେଇଥିଲା, ଯେଉଁ କ୍ୟାନାଲ କି ଆପଣଙ୍କର ବହୁତ ଗୁଡ଼ିଏ ଡିଷ୍ଟାନ୍ସକୁ କମେଇ ଦେଇଥିଲା ଟୁ ଆପଣଙ୍କର କ'ଣ କରିବା ପାଇଁ ନା ଅନ୍ୟ କଣ୍ଟ୍ରିକୁ ଏକ୍ସପ୍ଲୋର କରିବା ପାଇଁ ଏଇ କ୍ୟାନାଲଟିକୁ ବନାଯାଇଥିଲା। ଏଇ କ୍ୟାନାଲ ବହୁତ ଟାଇମ୍ ନେଇଥିଲା ବନାଇବା ପାଇଁ। ତ ଏଇସବୁ ଜିନିଷ ମୁଁ ଆପଣଙ୍କୁ କହିବାର କାରଣ କ'ଣ ନା ଆପଣଙ୍କର ଆଇଡ଼ିଆ ଆସିଯାଉ କି ସପୋଜ୍ ଗୋଟେ ରିଜିଅନ୍ରେ କୌଣସି ଅନଷ୍ଟେବିଲିଟି ଆସିଲା ମାନେ ତାର ଇମ୍ପାକ୍ଟ ଆପଣଙ୍କର କ'ଣ ହେବ ନା ଇଣ୍ଡିଆ ଉପରେ ପଡ଼ିବ। କାହିଁକି ନା ଇଣ୍ଡିଆର ମ୍ୟାକ୍ସିମମ୍ ଆପଣଙ୍କର ଯଦି ଦେଖିବେ ଇରାନରେ ଇନଭେଷ୍ଟମେଣ୍ଟ ଅଛି। ଇରାନର ଚାବାହାର ପୋର୍ଟ ଆପଣ ଯଦି ଜାଣିଥିବେ, ଇରାନରେ ଆପଣଙ୍କର କିଏ ବନଉଛି ନା ଆପଣଙ୍କର ଇଣ୍ଡିଆର ବହୁତ ଗୁଡ଼ିଏ ଲାଗତ ଲାଗିଛି ସେଠି। ଯେହେତୁ ୟୁଏସ୍ର ସାଙ୍କସନ୍ ଅଛି, ୟୁଏସ୍ର ସାଙ୍କସନ୍ ସହିତ ବି ଆପଣଙ୍କର ଇଣ୍ଡିଆର ଇନଭେଷ୍ଟମେଣ୍ଟ ରହିଛି ସେ ଜାଗାରେ। କାହିଁକି ନା ଆପଣଙ୍କର ଯେଉଁ ସିପେକ୍, ଯଦି ସିପ୍ୟାକ୍ ଆପଣ ଯଦି ଜାଣିଥିବେ, ଚାଇନାର ଯେଉଁ ପ୍ରୋଜେକ୍ଟଟି ଅଛି, ତାକୁ କ'ଣ କରିବା ପାଇଁ, ତାକୁ ମାନେ କ'ଣ କହିବି ନା କ'ଣ କୁହାଯାଇପାରିବ ତାକୁ, ତା ବଦଳରେ ଅଥବା ଯେଉଁ ଆପଣଙ୍କର ସିପ୍ୟାକ୍ ରହିଲା, ଆପଣଙ୍କର ପାକିସ୍ତାନ ଆଉ ଇରାନ ସହିତ ଗୋଟେ କରିଡ଼ର ଯାଉଛି, ଯେଉଁ କରିଡ଼ର ଫଳରେ ଆପଣଙ୍କର କ'ଣ ହେବ ନା ମ୍ୟାକ୍ସିମମ୍ ବିଜନେସ୍ ବେନିଫିଟ୍ ହେବ ଆପଣଙ୍କର ଏଇସବୁ କଣ୍ଟ୍ରି ଗୁଡ଼ିକ ଯେଉଁ ସିପ୍ୟାକ୍ ଅଣ୍ଡରରେ ଆସିବେ। ତ ତାକୁ ରିଟାଲିଏଟ୍ କରିବାକୁ ଯାଇକି ଅଥବା ତାକୁ କମ୍ପେନସେଟ୍ କରିବା ପାଇଁ ଯାଇକି ଇଣ୍ଡିଆକୁ କେମିତି ସୁବିଧା ହେବ, ସେଇଥିପାଇଁ ଇଣ୍ଡିଆ ଆପଣଙ୍କର କ'ଣ ଅଛି ବହୁତ ବଡ଼ ବହୁତ ବିନିଯୋଗରେ ଆପଣଙ୍କର ଗୋଟେ ଚାବାହାର ପୋର୍ଟ ଆପଣ ଯଦି ସ୍ପେସିଫିକ୍ ସର୍ଚ୍ଚ କରିବେ ଆପଣ ଜାଣିପାରିବେ। ତ ଏସବୁ ଜିନିଷ ରହିଲା ଆପଣଙ୍କର ମିଡିଲ୍ ଇଷ୍ଟ। ମୁଁ ଆପଣଙ୍କୁ ଜଷ୍ଟ ଦେଖାଇବା ପାଇଁ ଚାହୁଁଥିଲି। ଇଏ ହେଇଗଲା ଆପଣଙ୍କର ଇଣ୍ଡିଆ ଆଉ ଯାହାର କି ମିଡିଲ୍ ଇଷ୍ଟ ସହିତ ବହୁତ କିଛି ଜିନିଷ ରହିଛି ବିଜନେସ୍ ସହିତ ଆସୋସିଏଟ୍ ହେଇକି। ତ ଆମ ଇଣ୍ଡିଆ ଉପରେ କ'ଣ ଇମ୍ପାକ୍ଟ ପଡ଼ିପାରେ? ଇଣ୍ଡିଆ ଉପରେ ଆପଣଙ୍କର ଇମ୍ପାକ୍ଟ ପଡ଼ିବ କିଛି ମାତ୍ରାରେ। ଅଏଲ୍ ଆପଣଙ୍କର କ'ଣ କରେ ନା ଇଣ୍ଡିଆ ଇନପୁଟ୍ କରେ ଆପଣଙ୍କର କାହା ସହିତ ନା ଇରାନରୁ। ଆଉ ଆପଣ ଜାଣିଛନ୍ତି ଇଣ୍ଡିଆ ଆଉ ଇସ୍ରାଏଲର ରିଲେସନସିପ୍ ବି ଆପଣ ବହୁତ ଭଲସେ ଜାଣିଛନ୍ତି। ତ ଏବେ ଆପଣଙ୍କର ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ କ'ଣ କରିଛି ଆଉ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ସହିତ ବହୁତ ଗୁଡ଼ିଏ କଣ୍ଟ୍ରି ଆପଣଙ୍କର ଟ୍ରାଭେଲ୍ ଆଡ଼ଭାଇଜରୀ କ'ଣ କରିଛି ନା ଇସ୍ୟୁ କରିଛି କି ଇସ୍ରାଏଲକୁ ଅତି ଅଧିକା ଜରୁରୀ ହେଲେ ଇସ୍ରାଏଲ ଆଉ ଇରାନକୁ ଆପଣ ଯାଆନ୍ତୁ, ନହେଲେ ଯିବାର କୌଣସି ଆବଶ୍ୟକତା ନାହିଁ। ଠିକ୍ ଅଛି। ତ ଏଇ ଟେନସନ୍ଟି ଯଦି ଅଧିକା ବଢ଼େ ଦେନ୍ ଆମକୁ ଇସ୍ୟୁ ଆସିବ ଆଜ୍ଞା। ଇସ୍ୟୁ କାହିଁକି ଆସିବ? ଏଇ ଜାଗାରେ ଦେଖନ୍ତୁ, ଦ ଟାଇମ୍ସ ଅଫ୍ ଇଣ୍ଡିଆର ନ୍ୟୁଜ୍ ଅଛି ଏଇଟା ଆପଣଙ୍କର, "Do not go to Iran, Israel, Ministry of External Affair" ଆପଣଙ୍କର କ'ଣ କରିଛି ନା ଇସ୍ୟୁ କରିଛି travel advisory over escalating tension. Escalating tension କ'ଣ ନା ଆପଣ ଜାଣିଥିବେ ରିଜିଅନ୍ରେ ଯଦି କୌଣସି ଟେନସନ୍ ଆସେ ଆମକୁ ଇଭାକୁଏଟ୍ କରିବା ପାଇଁ କ'ଣ ହେବ ନା ପ୍ରୋବ୍ଲେମ୍ ହେବ। ଯେଉଁ ଆମର ସିଟିଜେନ୍ ମାନେ ରହିବେ ତାଙ୍କୁ ଇଭାକୁଏଟ୍ କରିବା ପାଇଁ ପ୍ରୋବ୍ଲେମ୍ ହେବ। ରିସେଣ୍ଟଲି ଆପଣ ଜାଣିଥିବେ ରଷିଆ ୟୁକ୍ରେନ୍ ୱାର୍ରେ ବହୁତ ଗୁଡ଼ିଏ ଷ୍ଟୁଡେଣ୍ଟ ଆପଣଙ୍କର କ'ଣ ହେଇଯାଇଥିଲେ ନା ରହିଯାଇଥିଲେ ଆପଣଙ୍କର କେଉଁଠି, ୟୁକ୍ରେନ୍ର ବହୁତ ଗୁଡ଼ିଏ ରିଜିଅନ୍ରେ ଆପଣଙ୍କର ଥିଲେ, ରଷିଆରେ ବି ଥିଲେ। ତ ତାଙ୍କୁ ଇଭାକୁଏଟ୍ କରିବା ପାଇଁ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଯାଏ, କାହିଁକିନା ଯେହେତୁ ସେମାନେ ଆମର କ'ଣ ଆମ ସିଟିଜେନ୍ ଆଉ ଆମ ପାଇଁ ସେମାନେ ଇଣ୍ଟରନ୍ୟାସନାଲ୍ ରେମିଡ଼ିଜ୍ ବି ପଠାନ୍ତି। ତ ଏଇ ଗୋଟେ ଜିନିଷ ବି ମୁଁ ଆପଣଙ୍କୁ କହି ରଖୁଛି, ଇଣ୍ଟରନ୍ୟାସନାଲ୍ ରେମିଡ଼ିଜ୍ର କନସେପ୍ଟ କ'ଣ? ଇଣ୍ଟରନ୍ୟାସନାଲ୍ ରେମିଡ଼ିଜ୍ ହେଇଗଲା ଆପଣଙ୍କର କି ଯେଉଁ ଲୋକମାନେ ବାହାରେ ଯାଇକି କାମ କରନ୍ତି ଆଉ ସେମାନେ ଯେଉଁ ଇଣ୍ଡିଆକୁ ପଇସାଟା ପଠାନ୍ତି ତାକୁ ଆମେ କହନ୍ତି କି ଇଣ୍ଟରନ୍ୟାସନାଲ୍ ରେମିଡ଼ିଜ୍, ଯାହାଫଳରେ କି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ସେଠୁ ବି କ'ଣ କରେ ନା ଟ୍ୟାକ୍ସ କଲେକ୍ଟ କରେ। ତ ତା ଉପରେ ବି ଇମ୍ପାକ୍ଟ ପଡ଼ିପାରେ। ତ ୟାର ଗୋଟେ ରିପଲ୍ ଇମ୍ପାକ୍ଟ ଆପଣ କହିପାରିବେ ଅଥବା ଡୋମିନୋ ଇଫେକ୍ଟ। ଡୋମିନୋ ଇଫେକ୍ଟ ମୁଁ କାହାକୁ କହୁଛି ନା ସପୋଜ ଆପଣ ଏମିତି ଆମେ ଦେଖିଥିବେ, ଆପଣ ଛୁଆବେଳେ କରିଥିବେ, କିଛି ଜିନିଷକୁ ଧାଡ଼ିରେ ଧାଡ଼ିରେ ରଖିଥିବେ, ଗୋଟେ ଜିନିଷକୁ ପକାଇଦେଲେ ଆର ଜିନିଷ ଗୁଡ଼ିକ କ'ଣ ହୁଏ ନା ଲଗାତାର ପଡ଼ି ପଡ଼ି ଯାଏ। ତ ଯଦି ଆପଣ କରିଥିବେ, ଆମର ବେସିକାଲି ଏଗୁଡ଼ା ସବୁ କେଉଁଥିରେ କରାଯାଏ ନା ଯଦି ପ୍ଲେଟ୍ ଗୁଡ଼ିଏ ଭାଙ୍ଗି ଯାଇଥାଏ ଆପଣଙ୍କର, ମାର୍ବଲ ପ୍ଲେଟ୍ ହେଇଗଲା, ଏସବୁ ଜିନିଷରେ କରନ୍ତି। ତ ତାକୁ ଡୋମିନୋ ଇଫେକ୍ଟ କହନ୍ତି। ଡୋମିନୋ ଇଫେକ୍ଟର ବହୁତ ବଡ଼ ଏକ୍ଜାମ୍ପଲ୍ ଆପଣଙ୍କର ଅଛି। ଗୋଟେ ଆପଣଙ୍କର ଆକ୍ଟିଭିଷ୍ଟ ଜଣେ ଥିଲେ, ତାଙ୍କର ଡୋମିନୋ ଇଫେକ୍ଟ ପୁରା ୱାର୍ଲଡ଼ ୱାର୍ ମାନେ କ'ଣ ୱାର୍ଲଡ଼ ୱାଇଡ଼ ପଡ଼ିଥିଲା। ତାର ଠିକ୍ସେ ମୁଁ ରିକଲ୍ କରିପାରୁନି, ଯଦି ମୋର ମନେ ପଡ଼େ ମୁଁ ଆପଣଙ୍କୁ ନିହାତି ବତେଇବି। କିନ୍ତୁ ଏଇ ଜିନିଷଟି ଆମ ମାର୍କେଟ ଉପରେ କ'ଣ ପ୍ରଭାବ ପଡ଼ିବ ଆଉ ଆଜି ହିଁ ସେ ଜିନିଷଟି ମାର୍କେଟ ଉପରେ ପଡ଼ିଥିଲା। ଯଦି ମୁଁ ଗିଫ୍ଟ ନିଫ୍ଟି ଆପଣଙ୍କ ସାମ୍ନାରେ ଖୋଲିବି ଆପଣ ଜାଣିପାରିବେ, ଗିଫ୍ଟ ନିଫ୍ଟି ଆପଣଙ୍କର ଟିଲ୍ ଆପଣଙ୍କର କ'ଣ ଅଛି ନା 200 ପଏଣ୍ଟ ଆପଣଙ୍କର ନେଗେଟିଭରେ ଅଛି। ଯଦି ତାର ଇମ୍ପୋର୍ଟାଣ୍ଟ ଲେବୁଲ୍ ଗୁଡ଼ିକ ସେ ବ୍ରିଚ୍ କରୁଛି ଦେନ୍ ଆମେ ସୋମବାର ଦିନ ବି ମାର୍କେଟକୁ ଦେଖିପାରିବା ଗୋଟେ ଫଲ୍ ହେବାର, ଆଉ ୟା ସହିତ ଆସୋସିଏଟ୍ ଥିବା ବହୁତ ଗୁଡ଼ିଏ ଷ୍ଟକ୍ ବି ଆପଣଙ୍କର ଫଲ୍ କରିବେ। ଏଇ ଜାଗାରେ ମଲ୍ଟି ଟାଇମ୍ ଫ୍ରେମ୍ ଆନାଲିସିସ୍ ଯଦି ଆମେ କରିବା ନିଫ୍ଟିକୁ, ଏଇ ଜାଗାରେ ଆପଣ ନୋଟିସ୍ କରିପାରିବେ, ମାର୍କେଟ ଆପଣଙ୍କର ଫଲ୍ କରିବ। କାହିଁକି ନା ଫାଷ୍ଟ ଅଫ୍ ଅଲ୍ ତ 200 ଡେଜ୍ର EMA ତଳେ ଅଛି। ଆଉ ଯଦି ମାର୍କେଟ ଫଲ୍ କରୁଛି, ତାର ଇମ୍ପୋର୍ଟାଣ୍ଟ ସପୋର୍ଟ ଲେବୁଲକୁ ଯଦି ବ୍ରିଚ୍ କରିବ, ଦେନ୍ ମାର୍କେଟ ଆପଣଙ୍କର କ'ଣ କରିପାରେ ଆଜ୍ଞା ନା ଫଲ୍ କରିପାରେ। ତ ୟାକୁ ଆଜ୍ ଏ ଇନଭେଷ୍ଟମେଣ୍ଟ ଇଏ ପାଇଁ ବି ରଖିପାରନ୍ତି, ଅପରଚ୍ୟୁନିଟି ହିସାବରେ ବି ଆପଣ ନେଇପାରନ୍ତି। ନହେଲେ ଆପଣ କ'ଣ କରିପାରିବେ ନା ୟାକୁ ଆପଣ ସିମ୍ପଲ୍ ଟ୍ରେଡ୍ କରିକି ବି ଭଲ ପ୍ରଫିଟ୍ ଅର୍ନ କରିପାରିବେ। କାହିଁକି ନା ଏସବୁ ଜିନିଷ ଆପଣଙ୍କର ସବୁବେଳେ ଆସିବ ନାହିଁ। ଯଦି ଆପଣ ପ୍ରାଇଜ୍ ଆକ୍ସନ୍ ଜାଣିଛନ୍ତି, ଯଦି ଆପଣ ମନି ମ୍ୟାନେଜମେଣ୍ଟ, ରିସ୍କ ମ୍ୟାନେଜମେଣ୍ଟ ଜାଣିଛନ୍ତି, ଦେନ୍ ଏସବୁ ଜିନିଷ ଗୁଡ଼ିକୁ ଯଦି ଆପଣ ପରଫେକ୍ଟଲି ପ୍ଲେସ୍ କରିବେ, ଆପଣ ନିହାତି ଏଇ ଯେଉଁ ଟେନସନ୍ରେ ବି ଆପଣ ଅର୍ଣ୍ଣିଂ କରିପାରିବେ। ଫର୍ ହ୍ୟୁମାନ୍ କାଇଣ୍ଡ ଅଥବା ମ୍ୟାନକାଇଣ୍ଡ ପାଇଁ ମୁଁ କହିବି କି ଏସବୁ ଜିନିଷ, କୌଣସି ଜାଗାରେ ଯୁଦ୍ଧ ହେଲେ କୌଣସି ଦେଶ ଜିତେ ନାହିଁ ଆଜ୍ଞା, ମନେ ରଖିଥାନ୍ତୁ। ଆପଣ ଜିନିଷ ଗୁଡ଼ା ଫିଲ୍ କରିପାରିବେ ଯେତେବେଳେ ଆମ ଦେଶରେ ଆମେ ଅଛନ୍ତି ବୋଲି ବହୁତ ପିସଫୁଲ୍ ଇଏରେ ଅଛନ୍ତି। ବଟ୍ ଯଦି ଆମେ ମିଡ଼ିଲ୍ ଇଷ୍ଟ ଯିବା, ବହୁତ ଗୁଡ଼ିଏ ଏମିତି ଆଫ୍ରିକାନ୍ କଣ୍ଟ୍ରି ଅଛି, ଯେଉଁ ଜାଗାରେ କି ଟିଲ୍ ନାଉ ଲୋକମାନେ ଏମିତି କଣ୍ଡିସନରେ ଅଛନ୍ତି, ଯେଉଁ କଣ୍ଡିସନକୁ କି ଆପଣ କେବେ ବି ସ୍ୱପ୍ନରେ ଭାବି ପାରିନଥିବେ। ତ କେବେ ବି କେବେ କୌଣସି ୱାର୍ କାହାକୁ ବି ମାନେ କ'ଣ କହିବି, ଫିଲ୍ ଏମିତି କରାଏନି କି ସେମାନେ ଜିତିଛନ୍ତି ବୋଲି। ତ ବୋଥ୍ କଣ୍ଟ୍ରି ହେଇଯାଉ କି ବୋଥ୍ ପାର୍ଟିଜ୍ ଏଇ ଜାଗାରେ ଆଫେକ୍ଟ ହୁଅନ୍ତି। ଆକ୍ଚୁଆଲି ବେସିକାଲି ଆପଣଙ୍କର people those were living in that region, ସେଇମାନେ ହିଁ ବହୁତ ଆଫେକ୍ଟ ହୁଅନ୍ତି। ତ ମୁଁ ଆପଣଙ୍କୁ ଗୋଟିଏ ଜିନିଷ କହିବି କି ଯଦି ଆପଣ ଅପରଚ୍ୟୁନିଟି ଦେଖୁଛନ୍ତି, ଅପରଚ୍ୟୁନିଟିକୁ ଦେଖିକି ଆପଣ ଇନଭେଷ୍ଟମେଣ୍ଟର ଅପରଚ୍ୟୁନିଟି କରି ରଖିବେ, ଅପରଚୁନିଷ୍ଟିକ୍ ହେବେ ଆଉ ଇନଭେଷ୍ଟମେଣ୍ଟ କେବେ ବି ଛାଡ଼ିବେ ନାହିଁ। କାହିଁକି ମୁଁ କହୁଛି ଏସବୁ ଜିନିଷ ରହିବ? କାହିଁକି ନା ଆପଣ ଗୋଟେ ଜିନିଷ ଜାଣିଥିବେ କି ଏତେ ବଡ଼ କଣ୍ଟ୍ରି, କେତେ ଲୋକଙ୍କର ମାଇଣ୍ଡସେଟ୍ ଅଲଗା, ଆଉ ଛୋଟ ଛୋଟ ଜିନିଷକୁ ନେଇକି ବହୁତ କିଛି ବଡ଼ ଧରଣର ହୁଏ। ଆଉ ଇସ୍ରାଏଲର ବ୍ୟାକଅପ୍ରେ ଯେହେତୁ ଆପଣଙ୍କର କିଏ ଅଛି ନା USA ଅଛି, ତ USA market ଉପରେ ବି ଇମ୍ପାକ୍ଟ ପଡ଼ିବ। କାହିଁକି ନା ଆପଣ ଯେମିତି ଜାଣିଥିବେ କି ନାହିଁ, 40 ପାଖାପାଖି 40 କି 50 ବିଲିୟନ ଡଲାରର ଆପଣଙ୍କର ଏଡ଼୍ ଆପଣଙ୍କର ପ୍ରୋଭାଇଡ଼ କିଏ କରିଛି ନା USA ଆପଣଙ୍କର ପ୍ରୋଭାଇଡ଼ କରିଛି। କାହାକୁ ନା ୟୁକ୍ରେନକୁ। ଯଦିଓ ସେ ଏଡ଼୍ ଆପଣଙ୍କର ଘୁରିକି ଆପଣଙ୍କର ତା କଣ୍ଟ୍ରିକୁ ଆସିଛି, କାହିଁକିନା ୱେପନ୍ କିଣାଯାଇଛି ତାଙ୍କ କଣ୍ଟ୍ରିରୁ, ତ ବହୁତ ଗୁଡ଼ିଏ ଆପଣଙ୍କର ଫଣ୍ଡ ଆପଣଙ୍କର ଟ୍ରାନ୍ସଫର୍ ହେଇଛି କାହା ପାଖକୁ ନା ୟୁକ୍ରେନ୍ ପାଖକୁ। ତ ଏଇ ଜାଗାରେ ଆମେରିକାନ ମାର୍କେଟ, ଯାହାକୁ କି ଆମେ କ'ଣ କହନ୍ତି ନା mother market of all market, ତ ତାର ଇମ୍ପାକ୍ଟଟି ଅଲ୍ ମାର୍କେଟ ଉପରେ ପଡ଼ିବ। ମୁଁ ଆପଣଙ୍କୁ ଏତିକି ଜିନିଷ କହି ରଖିବି କି ଯଦି ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ଇନଭେଷ୍ଟମେଣ୍ଟ ବଜାଇ ରଖିବେ, କୌଣସି ଡରିବାର ଆବଶ୍ୟକତା ନାହିଁ। ମାର୍କେଟ ଯେବେ ଯେବେ ଫଲ୍ କରିଛି, ମାର୍କେଟରେ ରିକଭରି ବି ସେଇ ଟାଇପ୍ର ହେଇଛି। ତ ମୁଁ ଆପଣଙ୍କୁ ଏତିକି ଖାଲି କହିବି କି ମାର୍କେଟରେ ଲାଗିକି ରୁହନ୍ତୁ, ଏସବୁ ସିନାରିଓ ଆପଣଙ୍କ ପାଇଁ ଆସିବ। ଆଉ ମୁଁ ଆପଣଙ୍କ ପାଇଁ ଏଇ ଟାଇପ୍ର ଟପିକ୍ ନିହାତି ଆଣିବି, ଯାହାଫଳରେ ଆପଣଙ୍କୁ ଇଜି ହେବ ଏସବୁ ଜିନିଷ ବୁଝିବା ପାଇଁ। I Hope କି ଆପଣ ଇଜିଲି ବୁଝିପାରିଥିବେ ମିଡ଼ିଲ୍ ଇଷ୍ଟ କଣ୍ଟ୍ରି କ'ଣ, ତା ସହିତ ଆସୋସିଏଟ୍ ଥିବା ଇଣ୍ଡିଆନ୍ ଇକୋନୋମି କେଉଁ ଟାଇପ୍ର ଇମ୍ପାକ୍ଟ ପଡ଼ିବ। ଆଉ ଯଦି ଆପଣଙ୍କୁ ଲାଗୁଛି କି ଆପଣ ଏଇ ଟାଇପ୍ର ଟପିକ୍ ବି ଆପଣଙ୍କୁ ଦରକାର କି ସାର୍ ହଁ, ଏଇ ଟାଇପ୍ର ଭିଡ଼ିଓ ବନାନ୍ତୁ, ଯାହାଫଳରେ କି ଆମେ ମାକ୍ରୋ ଇକୋନୋମିକ୍ସକୁ ଇଜିଲି ବୁଝିପାରିବୁ, ଦେନ୍ ମୁଁ ନିହାତି ଟ୍ରାଏ କରିବି। ଆଉ it's all depend upon you କି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ମୋତେ ମୋଟିଭେଟ୍ ଫିଲ୍ ହେବ କି ହଁ, ମୁଁ ଏଇ ଜିନିଷ କଲେ କିଛି ଲୋକ ଦେଖୁଛନ୍ତି। That's the only reason. ମୋତେ ଦେଖନ୍ତୁ, ପାଖାପାଖି 12:30 1 ହେଲାଣି, ତ ମୋତେ କରିବା ପାଇଁ ଏତିକି ଭଲ ଲାଗୁଛି ନା କିଛି ଲୋକ ମୋତେ ପର୍ସନାଲ୍ ମେସେଜ୍ କରନ୍ତି କି ସାର୍, ଆପଣଙ୍କ ଭିଡ଼ିଓ ଦେଖିକି ହିଁ ଆମେ ମୋଟିଭେଟ୍ ରହୁଛୁ କି ଆପଣ ଏଇ ଟାଇପ୍ର କଣ୍ଟେଣ୍ଟ ବନାଉଛନ୍ତି, ଯାହାଫଳରେ କି ଆମେ ମାର୍କେଟରେ ରହୁଛୁ, ମାର୍କେଟକୁ ଜାଣୁଛୁ, ଅବଜର୍ଭ କରୁଛୁ ଆଉ ଭଲ ଲାଗୁଛି। ତ ମୁଁ ଗୋଟିଏ ଜିନିଷ ଆପଣଙ୍କୁ କହି ରଖିବି, ମାର୍କେଟରେ ଏସବୁ ନ୍ୟୁଜ୍ ଆସିବ, ମାର୍କେଟ ତାକୁ ଫ୍ୟାକ୍ଟର ଇନ୍ କରିବ। ଆଉ ଗୋଟେ ଜିନିଷ ଆଜି ବି କହି ରଖୁଛି, ମାର୍କେଟ ହଉ ଅଥବା ଲାଇଫ୍ ହଉ, ଏହାର ଗୋଟିଏ ନିୟମ, ମାର୍କେଟ ଆମେ ସମସ୍ତେ ଆଗକୁ ଯିବା, ଆଗକୁ ବଢ଼ିବା ଯଦି ଆମ ମାଇଣ୍ଡସେଟ୍ ଆଗକୁ ଅଛି। ଇଏ ହେଇଗଲା ଆପଣଙ୍କର ଗିଫ୍ଟ ନିଫ୍ଟି। ନିଫ୍ଟିରେ ଯଦି ଆପଣ ଲେବୁଲ୍ ମୁଁ ଆପଣଙ୍କ ପାଇଁ କହି ରଖିବି, ନିଫ୍ଟି ଯଦି ଏଇ ଲେବୁଲ୍ ଆପଣଙ୍କର ଇମ୍ପୋର୍ଟାଣ୍ଟ 500 ଲେବୁଲ୍କୁ ବ୍ରିଚ୍ କରୁଛି, ଦେନ୍ ଆମେ ଇଜିଲି ଦେଖିପାରିବା ଆଜ୍ଞା 400 ଲେବୁଲ୍। 400 ଲେବୁଲ୍କୁ ଯଦି ବ୍ରିଚ୍ କରିବ ମାର୍କେଟ, ଆଉ ଆପଣଙ୍କର ଆସିଯିବ 250, ତାପରେ ଆପଣଙ୍କର 22,000 ଲେବୁଲ୍ ବହୁତ ଇଜିଲି ଆମେ ପାଇଯିବା। ବଟ୍ ଏଇ ଜାଗାରେ ଆପଣ ମନେ ରଖିଥାନ୍ତୁ, ଅଫସାଇଡ଼୍ରେ ଯଦି 45 ମିନିଟ୍ରେ ଆପଣ ଦେଖୁଛନ୍ତି, ଏଇ ଜାଗାରେ ଗୋଟେ ଡବଲ୍ ଟପ୍ ପାଟର୍ନ ଫର୍ମେସନ୍ ହେଇଛି ନା ନାହିଁ? ଆଉ ଡବଲ୍ ଟପ୍ ପାଟର୍ନର ଇମ୍ପୋର୍ଟାନ୍ସ ହେଇଗଲା କ'ଣ ନା ୟାର ନେକଲାଇନ୍ ବ୍ରିଚ୍ କଲା ମାନେ ଆମେ ୟାର ଏଇ ଯେଉଁ ହାଇଟ୍ଟି ଅଛି, ଏଇ ହାଇଟ୍ରେ ଡାଉନ୍ ସାଇଡ଼୍ରେ ବି ସେତିକି ଟାର୍ଗେଟ୍ ଦେଖିପାରିବା। ଆଉ ଏଇ ଟାର୍ଗେଟଟି ଆମେ ଅଲରେଡ଼ି ଆଚିଭ୍ କରିସାରିଛନ୍ତି। ତ ଏଇଟା ଗୋଟିଏ ଆପଣଙ୍କର ଏତେ ବି ମେଜର ମୁଁ କହିବିନି କି ସପୋର୍ଟ ଲେବୁଲ୍। ଯଦି ମାର୍କେଟ ଗ୍ୟାପ୍ ଡାଉନ୍ ଓପନିଂ ହେଉଛି, ମନେ ରଖିଥାନ୍ତୁ କିଛି ଲୋକ।
ଆସିବେ, ମାର୍କେଟରେ ବାଇଂ ଆସିବ। ବଟ୍ ଏଇ ଜାଗାରେ ଆପଣ ନିଜକୁ କ'ଣ କରିବେ ନା ପ୍ରାଇଜ୍ ଆକ୍ସନ୍ that two କି କିଛି ଦିନ ଆପଣ ଯଦି ନୂଆ ଟ୍ରେଡର ଅଛନ୍ତି, କୌଣସି ଆବଶ୍ୟକତା ନାହିଁ ଆପଣ ମାର୍କେଟରେ ଫୋର୍ସଫୁଲି ଏଣ୍ଟର କରିବେ। ଆପଣଙ୍କ କ୍ୟାପିଟାଲ ଆପଣଙ୍କ ପାଖରେ ଲିକ୍ୱିଡ଼ିଫାଏ କରିକି ରଖିଥାନ୍ତୁ। ଯଦି ମାର୍କେଟରେ ଅପରଚ୍ୟୁନିଟି ମିଳୁଛି, PSU stock ହେଇଗଲା, ନହେଲେ ଆପଣଙ୍କର ସେଇ ଟାଇପ୍ର କମ୍ପାନୀରେ ଇନଭେଷ୍ଟମେଣ୍ଟ କରିବେ ଯିଏ ଆପଣଙ୍କୁ କମ୍ପେନସେଟ୍, ଯଦି ବି ଗ୍ରୋଥ୍ ନ ହେଉଛି। ଆମେ କେହି ବି ଫ୍ୟୁଚର୍ ଦେଖିନାହାନ୍ତି, ଫ୍ୟୁଚର୍ ଜାଣିନାହାନ୍ତି। ଗୋଟିଏ ଜିନିଷ ଆମେ ସମସ୍ତେ ଜାଣିଛନ୍ତି କି ଯଦି ଆମ ପାଖରେ ଅପରଚ୍ୟୁନିଟି ଅଛି, then we must have opportunistic କି ଆମେ ସେଇ ଜିନିଷଟିକୁ ଗ୍ରାବ୍ କରିବା। ଠିକ୍ ଅଛି? ତ କ୍ୟାପିଟାଲକୁ ଲିକ୍ୱିଡ଼ିଫାଏ କରି ରଖିଥାନ୍ତୁ। ସବୁ କ୍ୟାପିଟାଲ ଆପଣ କେବେ ବି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଟୋଟାଲ୍ ଆମାଉଣ୍ଟ ଆପଣ ଯାହା ବି ରଖୁଛନ୍ତି, ତାକୁ କେବେ ବି ଏକାଥରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଯିବେ ନାହିଁ। ତାକୁ କ'ଣ କରିବେ ନା ଗୋଟେ ସିଷ୍ଟମେଟିକ୍ ମ୍ୟାନରରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚେଷ୍ଟା କରିବେ, ଯାହାଫଳରେ କି ଆପଣ କ'ଣ କରିପାରିବେ, ମାର୍କେଟକୁ ବିଟ୍ କରିପାରିବେ ଅଥବା ମାର୍କେଟରେ ଯେଉଁ ସାଇକଲ୍ ଅଛି, ସେ ସାଇକଲକୁ ଆପଣ କମ୍ପ୍ଲିଟଲି କ'ଣ କରିପାରିବେ ନା କ୍ୟାପଚର୍ କରିପାରିବେ। ଡାଓଜୋନ୍ସ ଆପଣଙ୍କର ଦେଖନ୍ତୁ 1.5% ପାଖାପାଖି। ଟେନସନ୍ କେଉଁଟା କେଉଁ ହିସାବରେ ଅଛି, ଆପଣ ଏଇ ଜାଗାରେ ନୋଟିସ୍ କରିପାରୁଥିବେ। 564 ପଏଣ୍ଟର ମାର୍କେଟ ଫଲ୍। S&P ଆପଣ ଦେଖନ୍ତୁ ସେଇ ଟାଇପ୍ର 2%ର ପାଖାପାଖି। ନାସଡାକ୍ ବି ଆପଣ ଦେଖନ୍ତୁ 2% ପାଖାପାଖି। ତ ଏଇ ଜାଗାରେ ଆପଣ ବୁଝିପାରୁଥିବେ ମାର୍କେଟରେ କେଉଁ ଟାଇପ୍ର ଟେନସନ୍ ଅଛି। ଗିଫ୍ଟ ନିଫ୍ଟି ବି ଆପଣଙ୍କର ଫଲ୍ କରୁଛି। ଇମ୍ପୋର୍ଟାଣ୍ଟ 400 ଲେଭେଲକୁ ଯଦି ବ୍ରିଚ୍ କରିବ, ଆମେ ମାର୍କେଟରେ ଫଲ୍ ମଧ୍ୟ ଦେଖିପାରିବା। ତ ଏଇ ଫଲ୍କୁ ଆପଣ ଅପରଚ୍ୟୁନିଟି ହିସାବରେ ବି ନେଇପାରିବେ, ଟ୍ରେଡ୍ ହିସାବରେ ବି ନେଇପାରିବେ, ଆଉ ଏଇ ସହିତ ଆସୋସିଏଟ୍ ଥିବା କମ୍ପାନୀ ଗୁଡ଼ିକରେ ଆପଣ ଇନଭେଷ୍ଟମେଣ୍ଟ ବି କରିପାରିବେ, ଯାହାକି ଆପଣଙ୍କର କ'ଣ ହେଇଯିବ ନା ବେନିଫିଟ୍ ଆପଣଙ୍କୁ ପ୍ରୋଭାଇଡ଼ କରିବ। ତାପରେ ଏଇ ଜାଗାରେ ଆପଣ ଦେଖନ୍ତୁ, ଏଇ ଜାଗାରେ ଗୋଟେ ଜିନିଷ ଏବେ ଜଷ୍ଟ ମୁଁ ନ୍ୟୁଜ୍ ଅପଡେଟ୍ ହେଲା 5 ମିନିଟ୍ ଭିତରେ, USA move warship to defend Israel in case of ଆପଣଙ୍କର in case of Iranian attack। ତ ଏଇ ଜାଗାରେ ଟେନସନ୍ ଅଛି ମିଡିଲ୍ ଇଷ୍ଟରେ। Tehran has threatened to retaliate for Israel attack on Iranian diplomatic building in Syria। ହଁ, ମୁଁ ସେଇ ଜିନିଷଟା ହିଁ କହୁଥିଲି କି ଆପଣଙ୍କର ଇସ୍ରାଏଲ୍ କ'ଣ କରିଥିଲା ନା ଫାଷ୍ଟ ଆପଣଙ୍କର ସିରିଆରେ ଇସ୍ରାଏଲ, ସରି, ଇରାନର ଗୋଟେ ଏମ୍ବାସିକୁ ଆଟାକ୍ କରିଥିଲା। That's the only reason କି ଇରାନ ଏଇ ୱାର୍ରେ, ଅଥବା ଆପଣ ଜାଣିଛନ୍ତି ଇସ୍ରାଏଲ୍ ଆପଣଙ୍କର ପାଲେସ୍ତିନ ଉପରେ କମ୍ପ୍ଲିଟ୍ ଆପଣଙ୍କର କ'ଣ କରୁଛି, ଯେଉଁ ଆପଣଙ୍କର ହମାସ ଗ୍ରୁପ୍ ଅଛି, ଆପଣ ଜାଣିଥିବେ ସେ ଜିନିଷଟିକୁ, ତା ଉପରେ ଆପଣଙ୍କର କ'ଣ କରୁଛି ନା ଆଟାକ୍ କଣ୍ଟିନ୍ୟୁ କରି କରି ଚାଲିଛି। ପାଖାପାଖି 2-3 ମାସର କଣ୍ଟିନ୍ୟୁଏସନ୍ରେ ଚାଲିଛି। ଟୋଟାଲ୍ ଇରାଡିକେଟ୍ କରିବା ପାଇଁ ଅଥବା ଟୋଟାଲ୍ ମୂଳପୋଛ କରିବା ପାଇଁ ଆପଣଙ୍କର ସେ ପୁରା ଇଏ କରିଛି। ୟାର ବେସିକ୍ ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି ଇସ୍ରାଏଲର ଆଟାକ୍ ଉପରେ, ତ ସିମ୍ପଲ୍ ମୁଁ ଆପଣଙ୍କୁ କହିବି, 6 ଡେ ୱାର୍ ଆପଣ ଦେଖନ୍ତୁ, ଆପଣ ଇଜିଲି ଜାଣିପାରିବେ କି କେମିତି ଆପଣଙ୍କର 6 ଦିନ ଭିତରେ କେତେ କଣ୍ଟ୍ରିର କେତେ ପାର୍ଟକୁ ଆପଣଙ୍କର ଇସ୍ରାଏଲ କ'ଣ କରିଦେଇଥିଲା ନା କ୍ୟାପଚର୍ କରିନେଇଥିଲା। କାହିଁକି ନା it's all about ଆପଣଙ୍କର ୟୁଏସ୍ର ବ୍ୟାକଅପ୍ ତା ସହିତ ଅଛି। ତ ବହୁତ ଗୁଡ଼ିଏ ହିଷ୍ଟ୍ରି ମୁଁ ଆପଣଙ୍କୁ କହିଦେଲିଣି। I think କି ଆପଣଙ୍କୁ ବୋର୍ ଲାଗୁଥିବ। ତ ସେ ଯାହା ବି ହଉ, ମାର୍କେଟରେ ଲଙ୍ଗ୍ ରନ୍ରେ ରହିବା ପାଇଁ ହେଲେ ଆପଣଙ୍କୁ ଭ୍ୟୁ ସେତିକି ରଖିବା ପାଇଁ ପଡ଼ିବ କି ଆପଣ ସବୁଦିନ ଏ ମାର୍କେଟରେ ରହିପାରିବେ। ସେଇ ଟାଇପ୍ର ମାଇଣ୍ଡସେଟ୍ ବି ଆପଣଙ୍କୁ ରଖିବା ପାଇଁ ପଡ଼ିବ। ସେଇ ଟାଇପ୍ର ଲିକ୍ୱିଡ଼ିଫାଇ ବି ଆପଣଙ୍କ କ୍ୟାପିଟାଲକୁ କରିବା ପାଇଁ ପଡ଼ିବ, so that you can enjoy the whole, କ'ଣ କହିବି, ହୋଲ୍ ସାଇକଲ୍। ଆପଣଙ୍କର ମାର୍କେଟରେ ଆପଣ ରିସେସନ୍ ଦେଖିବେ, ୱାର୍ ଦେଖିବେ, ପ୍ୟାଣ୍ଡେମିକ୍ ଦେଖିବେ, ଏସବୁ ଜିନିଷ ପରେ ବି ମାର୍କେଟ ଆପଣଙ୍କର କ'ଣ ହେବ ନା ଅପସାଇଡ଼୍ ଯିବ, ଆଉ ଆପଣଙ୍କୁ ବି ଅପସାଇଡ଼୍ ଯିବାର ଅଛି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। Thank you, ନମସ୍କାର, ଜୟ ଜଗନ୍ନାଥ।